କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ କହ୍ନେଇପୁର ପଞ୍ଚାୟତର ବରପଦାରେ ଥିବା ସୋମ ଡିଷ୍ଟିଲେରୀ ନାମକ ମଦ କମ୍ପାନୀକୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ତଦନ୍ତରେ ଆସିଥିଲେ। ଚାଷୀଙ୍କ ଅଭିଯୋଗ ପରେ ପ୍ରଥମ ଥର ଜୁନ୍ ମାସ 4 ତାରିଖରେ ତଦନ୍ତ ପାଇଁ ଆସିଥିବା ବେଳେ ଆଜି ପୁନର୍ବାର ତହସିଲଦାର ଟାଙ୍ଗୀ ଚୌଦ୍ୱାର, ଅତିରିକ୍ତ ଜିଲ୍ଲାପାଳ କଟକଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। କମ୍ପାନୀ ଚତୁଃପାର୍ଶ୍ୱରେ ଥିବା ଚାଷ ଜମିରେ କମ୍ପାନୀର କୌଣସି ବର୍ଜ୍ୟଜଳ ନଥିବା କହିଛନ୍ତି କିଛି ସ୍ଥାନୀୟ ବ୍ୟକ୍ତି। ସିଧାସଳଖ ଭାବେ କମ୍ପାନୀ ସାମାନ୍ୟତମ ବର୍ଜ୍ୟଜଳ ବାହାରକୁ ଛାଡ଼ୁନାହିଁ କିମ୍ବା ଛାଡ଼ିବା ପାଇଁ ସ୍ୱତନ୍ତ୍ର ନାଳି ବ୍ୟବସ୍ଥା ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଜମିରେ ଗଚ୍ଛିତ ହୋଇ ରହୁଥିବା ଜଳ ସବୁ ନିକଟସ୍ଥ ପାହାଡ଼ରୁ ଗଡ଼ି ଆସି ଏଠାରେ ଝରା ଦେଇ ରହିଥିବା ଅନୁମାନ କରାଯାଉଛି। ଚାଷୀ ନିଜ ଜମିର ମାଟି ଓ ଜମି ରହୁଥିବା ପାଣିର ପରୀକ୍ଷା ପାଇଁ ଦାବି କରିବା ସହ ଜମୁଥିବା ପାଣି ପାଇଁ ଚାଷ ଜମି ଅନୁପଯୋଗୀ ହୋଇଯାଉଥିବା ବାରମ୍ବାର ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଏ ଅଞ୍ଚଳର ଶ୍ରମଜୀବୀଙ୍କ ପାଇଁ ଏକମାତ୍ର ରୋଜଗାରର କେନ୍ଦ୍ର ହୋଇଥିବାରୁ ସେମାନେ କମ୍ପାନୀ ଉପରେ ନିର୍ଭର କରି ଚଳନ୍ତି। ଏଭଳି ତଦନ୍ତ ପାଇଁ ଶ୍ରମିକଙ୍କ କାମ ବାଧାପ୍ରାପ୍ତ ହେଉଥିବାରୁ ଶ୍ରମିକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ। ମୁଁ ଏଇ ବରପଦା ଗ୍ରାମର। ଏଠି ଆମେ ଏଇ ଯେଉଁ ନିୟରେଷ୍ଟ ଚାଷ କରୁଛୁ, ଆମର ଏଇ ଯେଉଁ କମ୍ପାନୀର ପାଣି, ଯେଉଁ ନିର୍ବାସ ପାଣି ଯେଉଁ କହୁଛନ୍ତି ଯାଉଛି ବୋଲି, ଏ ପାଣି ପାଇଁ ଆମେ ହେଉ ଏଇ ତଳି ପକେଇକିନି ଆମେ ପୁରା 15 ଦିନରେ ତଳି ପାଉଛୁ। ଆମର ଏଇ ନଷ୍ଟ କରୁନି ଜମି। କିନ୍ତୁ ଏଇ ଆମର ଦୁଇ ତିନିଟା ପିଲା, ଦୁଇ ତିନି ଜଣ ଆମର ଜାଣି ଶୁଣିକିନି ଏ ବିୟର କମ୍ପାନୀକି ବଦନାମ କରିବା ପାଇଁ ଏସବୁ ଇଏ କରୁଛନ୍ତି। ତା ନାଁ ହେଲା ପ୍ରଶାନ୍ତ କୁମାର ସ୍ୱାଇଁ, ଆଉ ଜଣେ ହେଲା ବଂଶୀଧର ସ୍ୱାଇଁ, ଆଉ ଜଣେ ହେଲା ଶଶିକାନ୍ତ ମହାନ୍ତି। ଏମିତିକି ସେମାନେ
ବାରମ୍ବାର ବାରମ୍ବାର ଯେଉଁ କମ୍ପାନୀରେ ଅଭିଯୋଗ କରୁଛନ୍ତି ଓ ଆଜି ଯେଉଁ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, କ'ଣ ତଦନ୍ତ ହେଲା?
ଏମାନେ ଆଗରୁ କାମ କରୁଥିଲେ କମ୍ପାନୀରେ। ଏମାନେ ଆଗରୁ କାମ କରୁଥିଲେ, ମାନେ ଆମର 2000 ପୂର୍ବରୁ। ଏ 6 ବର୍ଷ ହେଲା ଏ କମ୍ପାନୀ କାମ କରୁଛି। ଆଉ ଆଗରୁ ପାଢ଼ୀ ଗୋଟେ କମ୍ପାନୀ ଥିଲା, ସମ୍ କମ୍ପାନୀ, ସେମାନେ କାମ କରୁଥିଲେ, ଯେଉଁ ଏସ୍ଆର୍ କମ୍ପାନୀ। ଏମାନେ ଆଗରୁ ରଡ଼୍ ଚୋରି କରିକିନି ଜଣେ ଧରା ପଡ଼ିଲା, ସେ ତାକୁ ବାହାର କରିଦେଲେ କମ୍ପାନୀରୁ।
ଆଜି ଯେଉଁ ତଦନ୍ତ ହେଲା, କ'ଣ କିଛି ଖବର ଅଛି?
ଆଜି ତଦନ୍ତରୁ ଆମେ ଯାହା ଦେଖିଲୁ, ଇଏ ଗୋଟେ ହେଉଛି କ'ଣ, ଆମର ଏଇ କମ୍ପାନୀର ଲୋକମାନେ, ଆଖପାଖ ଲୋକ ମାନେ 500 ଲୋକ ଏଠି ହାବା ଚଳୁଛନ୍ତି। ଏମାନେ ଜାଣି ଶୁଣିକିନି ଗୋଟା ବାଁ ଡାଁ ଦସ୍ତଖତ ମାରି ଏମିତିକିନି ଚଳେଇ ଗୋଟା ଏମିତି ଗୋଟେ କମ୍ପାନୀକି ବଦନାମ କରିବା ପାଇଁ ଏମିତି ଚଳେଇଛନ୍ତି ଏଭଳି ଏମିତି ଜାଣି।
ବେହେରା, ଗ୍ରାମ ବରପଦା।
ଯେଉଁ ସରକାରୀ ସ୍ତରରେ ତଦନ୍ତ ଆଜି କରିଗଲେ, କ'ଣ ଘଟଣା?
ନାଇଁ, ତଦନ୍ତ କ'ଣ, ଇଏ ଯେଉଁ କମ୍ପ୍ଲେନ୍ ହେଉଛି ଯେ ପାଣି ପଶି ଯାଉଛି, ଇଏ ହେଉଛି, ସେଇ ପାଇଁ ସେ ସରକାରୀ ସ୍ତରରେ ଆସିଥିଲେ ତଦନ୍ତ ପାଇଁ।
ଆଚ୍ଛା, କ'ଣ ମାନେ କ'ଣ ଅଭିଯୋଗ ଥିଲା କମ୍ପାନୀ ବିରୁଦ୍ଧରେ ସେମାନଙ୍କର? କିଏ ସେମାନେ?
କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ତାଙ୍କର ପାଣି ପଶିଯାଉଛି, ପାଣି ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ପଶିଯାଉଛି। କିନ୍ତୁ ସେମାନେ ତଦନ୍ତ କରିକି ଗଲେ ଯେ ପାଣି ନାହିଁ, ଇଏ ହେଉଛି ପାହାଡ଼ର ପାଣି, ବହୁତ ଉପରର ପାଣି, ଆଉ ଏ ପାଣିରେ ବି ଚାଷ ବି ବହୁତ ଭଲ ହେଇପାରୁଛି, କିଛି ଅସୁବିଧା ନାହିଁ। କିନ୍ତୁ କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥରୁ ବାଧା ହେଉଥିବାରୁ ସେମାନେ କମ୍ପ୍ଲେନ୍ କରିଥିଲେ, ସେଇ ପାଇଁ ସେମାନେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଥିଲେ।